ଗୋଟେ ମୌଳିକ କାହାଣୀକୁ ନେଇକି ତାକୁ ସ୍କ୍ରିନ୍ ପ୍ଲେ କରିବା ଏବଂ ତାଙ୍କର ଜୀବନଧାରାକୁ ନେଇକି ପିଲାବେଳରୁ ତାଙ୍କର ଆଜି ପର୍ଯ୍ୟନ୍ତ ତାକୁ ମୋତେ ଡିଜାଇନ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯାଇଥିଲା, ମାନେ କାହାଣୀଟି ପୁରା ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ।
ଏଏନ୍ଏମ୍ଙ୍କ ଜୀବନଶୈଳୀକୁ ନେଇ ଫିଲ୍ମ, ଆଉ ସେଇ ଫିଲ୍ମ ବି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇ ପୁଣି ଓଡ଼ିଶାକୁ ଫେରିଛନ୍ତି ସେଇ ଫିଲ୍ମର ଡାଇରେକ୍ଟର କୁନାଲ ପଟ୍ଟନାୟକ। ଫିଲ୍ମଟି ହେଉଛି ତେଜସ୍ୱିନୀ, କିନ୍ତୁ ଫିଲ୍ମ ଭିତରେ ଜଣେ ଏଏନ୍ଏମ୍ଙ୍କ ପୁରା କ୍ୟାରିୟର ଛୋଟରୁ ବଡ଼ ଯାଏଁ ବା ବଡ଼ ହେଇ କିପରି ଜଣେ ଦେଶ ସେବା ବା ନିଜକୁ ସେବାରେ ନିୟୋଜିତ କରିପାରେ ତାର ଏକ ଉଦାହରଣ, ଯିଏକି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ମଧ୍ୟ ପାଇଛନ୍ତି ଆଉ ତାଙ୍କୁ ନେଇ ଫିଲ୍ମ ହେଇଛି ଆଉ ସେଇ ଫିଲ୍ମ ମଧ୍ୟ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଡାଇରେକ୍ଟର ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି ଆପଣଙ୍କୁ। ଏଇ ଯେଉଁ ତେଜସ୍ୱିନୀ ଫିଲ୍ମ ଯେତେବେଳେ ଆରମ୍ଭ କରିଥିଲେ, ପ୍ରକୃତରେ କ'ଣ ଭାବିକି ଆରମ୍ଭ କରିଥିଲେ ଫିଲ୍ମକୁ?
ମୁଁ ଫାଷ୍ଟ ଯେତେବେଳେ ପେପରରେ ପଢ଼ିଲି କେ କ୍ରିଷ୍ଣା କୁମାରୀଙ୍କ ବିଷୟରେ, ସେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଥିଲେ ଆମର ପ୍ରେସିଡେଣ୍ଟଙ୍କ ଠାରୁ, ତ ମୋତେ ବହୁତ ହାର୍ଟ ଟଚ୍ କରିଥିଲା ତାଙ୍କ କାହାଣୀ। ପିଲାଟି ବେଳରୁ ଦୁଃଖରେ ଥାଇ କେମିତି ସେ ସାହାଯ୍ୟ ମନୋବୃତ୍ତି ଏବଂ ଆଜି ପର୍ଯ୍ୟନ୍ତ ବି ବହୁତ ପ୍ରେଗନେନ୍ସି ଲେଡ଼ିଜ୍ମାନଙ୍କୁ ସେ ଜୀବଦାନ କରିଦେଇଛନ୍ତି, ମାନେ ପୁନର୍ଜନ୍ମ ଦେଲା ଭଳିଆ ସେ କରିଛନ୍ତି। ତାଙ୍କରି କାହାଣୀ ମୋତେ ବହୁତ ହାର୍ଟ ଟଚ୍ କରିଥିଲା ଏବଂ ମୁଁ ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲି ଯେ ମୋତେ ଯଦି ଆପଣଙ୍କର କାହାଣୀଟି ଦେବେ ତାହେଲେ ମୁଁ ଏହାକୁ ଏକ ଚଳଚ୍ଚିତ୍ର ନିର୍ମାଣ କରିବି। ମୁଁ ଏବଂ ମୋର ପ୍ରଯୋଜକ ପ୍ରଯୋଜିକା ଯିଏକି ଜୟଲକ୍ଷ୍ମୀ ମିଶ୍ର, ଆମେ ଦୁଇ ଜଣ ଯାକ ଯାଇ କାହାଣୀଟି ତାଙ୍କଠୁ କନସେଣ୍ଟ ଲେଟର୍ ଆଣିଥିଲୁ ଏବଂ କାହାଣୀ ବନେଇଥିଲୁ। ଆଉ ସେ ଫିଲ୍ମଟି 42 କଣ୍ଟ୍ରି ଆମେ ଆପ୍ଲାଏ କରିଥିଲୁ ଏବଂ 42 କଣ୍ଟ୍ରିରେ ତା ପ୍ରଦର୍ଶିତ ହୋଇସାରିଛି। ପାଞ୍ଚଟି କଣ୍ଟ୍ରିରେ ମୋତେ ମିଳିଲା, ମୋତେ ଆୱାର୍ଡ଼ ମିଳିଲା, ପାଞ୍ଚଟି ଆୱାର୍ଡ଼ ମିଳିଲା। ଇଟାଲୀରେ ବେଷ୍ଟ ମେନସନ୍ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ ଲୋନାଭିଲା, ଏବଂ ଲଣ୍ଡନ ଲିଫ୍ଟ ଫିଲ୍ମ ଫେଷ୍ଟିଭାଲ ବି, ଯେଉଁଟା ଜେମ୍ସ ବଣ୍ଡଙ୍କର ଯେଉଁଟା ଷ୍ଟୁଡ଼ିଓ ଥିଲା, ସେଠି ହେଇଥିଲା ସେ ଫେଷ୍ଟିଭାଲଟି। ଲିଫ୍ଟ ଅପ୍ ଫିଲ୍ମ ଫେଷ୍ଟିଭାଲରେ ମୋତେ ବିୟଣ୍ଡ ଦ ଇଭା ଥିଲା ଫାର୍ଷ୍ଟ ଫିଲ୍ମ ଏବଂ ରିପଲ୍ସ ଥିଲା ହେଉଛି ସେକେଣ୍ଡ ମୁଭି ଏବଂ ଥାର୍ଡ଼ ପୋଜିସନ୍ ପାଇଥିଲା ତେଜସ୍ୱିନୀ। ତାପରେ ମୋତେ ଡେନମାର୍କରେ ବି ଆୱାର୍ଡ଼ ମିଳିଥିଲା ବେଷ୍ଟ ଏକ୍ସଲେନ୍ସ ଫିଲ୍ମ ଏବଂ 10th ଦାଦା ସାହେବ ଫାଲକେ ଆୱାର୍ଡ଼ରେ ବି ମଧ୍ୟ ଏକ୍ସଲେନ୍ସ ଫିଲ୍ମ ମିଳିଛି ଏବଂ ଲୋନାଭିଲାରେ ବି ମଧ୍ୟ ବେଷ୍ଟ ଓମେନ୍ସ ଫିଲ୍ମସରେ ମୋତେ ପୁରସ୍କୃତ କରାଯାଇଛି।
ସାର୍, ଫିଲ୍ମର ଯେଉଁ ସୁଟିଂ ଚାଲିଥିଲା, ଯେତେବେଳେ ମେକିଂ କରିଥିଲେ, ତାକୁ ଆଗକୁ ବଢ଼ିଥିଲେ, ସେତେବେଳେ ଯେଉଁ କଷ୍ଟ ଆଉ ଏବେ ଆୱାର୍ଡ଼ ପାଇବା ପରେ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ କଷ୍ଟ ହେବ, କାରଣ ଗୋଟେ ମୌଳିକ କାହାଣୀକୁ ନେଇକି ତାକୁ ସ୍କ୍ରିନ୍ ପ୍ଲେ କରିବା ଏବଂ ତାଙ୍କର ଜୀବନଧାରାକୁ ନେଇକି ପିଲାବେଳରୁ ତାଙ୍କର ଆଜି ପର୍ଯ୍ୟନ୍ତ ତାକୁ ମୋତେ ଡିଜାଇନ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯାଇଥିଲା, ମାନେ କାହାଣୀଟି ପୁରା ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ।
କେତୋଟି ଭାଷାରେ ତାକୁ ରିଲିଜ୍ କରିଥିଲେ?
ବର୍ତ୍ତମାନ ଆମେ ଏଇଟା ଓଡ଼ିଆ ଭାଷାରେ ହେଇଛି, କିନ୍ତୁ ଇଂଲିଶର ସବଟାଇଟେଲ୍ ରହିଛି ତା ଦେହରେ, ଯେଉଁଥିପାଇଁ କି ସେମାନଙ୍କୁ ଦେଖିବା ପାଇଁ ଇଜି ହେଇଗଲା।
ଓଡ଼ିଆ ଫିଲ୍ମ ଦିନେ ଦିନେ ଦିନକୁ ଦିନ ନିମ୍ନଗାମୀ ହେଉଛି ବୋଲି କହୁଛନ୍ତି, କିନ୍ତୁ ଏପରି ଗୋଟିଏ ପରେ ଗୋଟିଏ ଆୱାର୍ଡ଼ ପାଇବା କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମ ଜଗତକୁ ପୁଣି ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରୁଛି କହିପାରିବା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ଆମର ବର୍ତ୍ତମାନ ପ୍ରତୀକ୍ଷା ଆମକୁ ଗୋଟେ ନ୍ୟାସନାଲ୍ ରେ ନେଇକି ପହଞ୍ଚେଇ ଦେଲା, ନ୍ୟାସନାଲ୍ ଆୱାର୍ଡ଼ ମିଳିଲା ପ୍ରତୀକ୍ଷା। ଦମନ ବି ମଧ୍ୟ ବି ବହୁତ ଆପଣମାନେ ଦେଖିଥିବେ, ବହୁତ ଆପ୍ରିସିଏଟ୍ ହେଇଛି ଓଡ଼ିଶାରେ ଦମନ ଭଳିଆ ଫିଲ୍ମ। ଏମିତି ଅନେକ ଫିଲ୍ମ ବି ଆସୁଛି ଏବଂ ବହୁତ ଭଲ। ମୁଁ କରିଥିଲି ଏବେ, ମୁଁ ତ ଅଭିନେତା ହିସାବରେ ସମସ୍ତେ ଦର୍ଶକ ମଧ୍ୟ ମୋତେ ବହୁତ ଆଗରୁ ଜାଣିଛନ୍ତି। ମୁଁ ମାୟା ବି କରିଥିଲି, ସୁଧାଂଶୁ ଭାଇଙ୍କର, ଯେଉଁ ସୁଧାଂଶୁ ସାହୁଙ୍କର ଡିରେକ୍ଟର ଯିଏ ଥିଲେ, ତାଙ୍କ ଫିଲ୍ମ ବି ମଧ୍ୟ ବି ସେଇଭଳିଆ ମୌଳିକ କାହାଣୀ ଥିଲା ଏବଂ ବହୁତ ବଢ଼ିଆ ବଢ଼ିଆ ସିନେମା ବି ବନାଯାଉଛି। ସେମିତି ନୁହଁ ଯେ ଆଉ ସେଇଭଳିଆ ନାହିଁ। ଯେଉଁ ଯେତେବେଳେ ମ୍ୟାକ୍ସିମମ୍ କମେଣ୍ଟସ୍ ଆସିଲା ଦର୍ଶକଙ୍କ ତରଫରୁ, ତା ପରଠୁ ସମସ୍ତେ ବର୍ତ୍ତମାନ ମୌଳିକ କାହାଣୀକି ନେଇକି ବନେଇବାକୁ ଚେଷ୍ଟା କରୁଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଫିଲ୍ମ ଜଗତକୁ ଆସୁନାହାନ୍ତି, ଫିଲ୍ମ ଦେଖୁନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ ବା ଏପରି ପୋଷ୍ଟ କରୁଛନ୍ତି ଯାହାକି କଳାକାରଟିଏ ହେଉ କିମ୍ବା ନିର୍ଦ୍ଦେଶକ ହେଉ, ପ୍ରଯୋଜକ ହେଉ, ତାଙ୍କ ଏପରି ଏକ ଶକ୍ତ ଝଟକା ଦେଉଛି ଯେ ଫିଲ୍ମ କରିବା ପୂର୍ବରୁ ଭାବୁଛନ୍ତି ଅନେକ?
ନିଶ୍ଚିତ ଭାବରେ ଦର୍ଶକମାନଙ୍କର, ସେମାନେ ହେଉଛନ୍ତି ଭଗବାନ ଆକ୍ଚୁଆଲି। ସେମାନଙ୍କୁ ନେଇକି ଆକ୍ଚୁଆଲି ଆମେମାନେ, ତେଣୁ ସେମାନେ ବୁଝି ବି ଗଲେଣି ଏବଂ ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ୍ ଯେଉଁମାନେ ବି ଭଲ ଫିଲ୍ମ ବନାଉଛନ୍ତି ବର୍ତ୍ତମାନ, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଆସିବେ ଦେଖିବା ପାଇଁ, କାରଣ ତାଙ୍କୁ ସିଏ ଯେଉଁଟା ଚାହୁଁଥିଲେ ଯେଉଁ ଭଳିଆ ଫିଲ୍ମ ବନେଇବା ପାଇଁ, ଏବେ ସେଇଭଳିଆ ଫିଲ୍ମ ବନାଯାଉଛି।
ନିଶ୍ଚିତ ଭାବେ ଦର୍ଶକମାନଙ୍କୁ କେଉଁଠି ନା କେଉଁଠି ସ୍ୱାଗତ କରାହେଉଛି ଯେ ନୂଆ ଫିଲ୍ମ ଆସୁଛି, ରିଏଲ୍ କଣ୍ଟେଣ୍ଟକୁ ନେଇ ଆସୁଛି ଆଉ ଦର୍ଶକମାନେ ଯେମିତି ଫିଲ୍ମ ଚାହୁଁଥିଲେ ସେମିତି ଫିଲ୍ମ ଆସୁଛି କୁହାଯାଉଛି। ତ କେଉଁଠି ନା କେଉଁଠି ଏଇ ଫିଲ୍ମ ଯେଉଁ ତେଜସ୍ୱିନୀ ଫିଲ୍ମ ପୁଣି ନୂଆ ଫିଲ୍ମ ଜଗତକୁ ବା ଓଡ଼ିଆ ନୂଆ ଫିଲ୍ମ କରିବା ପାଇଁ ଓଡ଼ିଆରେ କେଉଁଠି ନା କେଉଁଠି ସମସ୍ତ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ପ୍ରୋତ୍ସାହିତ କରିବ, କଳାକାରମାନଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।